ବନ୍ଦଇ ସେ ପୁରନ୍ଦର, ସ୍ୱର୍ଗପୁରେ ସର୍ବଦେବ ମୁଁ ବନ୍ଦଇ
ମୁଁ ବନ୍ଦଇ ଚଢେୟାରେ ନାମ ତ ବିଲକ୍ଷୀଧର।
ପାତାଳରେ ସର୍ବନାଗ ମୁଁ ବନ୍ଦ, ମର୍ତ୍ତ୍ୟରେ ସର୍ବମଙ୍ଗଳା, ବନ ଦେବା ଦେବୀ ବନ୍ଦନା କରୁଛି ପ୍ରଭୁ ମୋ କଣ୍ଠରେ
କର ଖେଳା।
ଦଣ୍ଡ ଆଦି କରି ଓଳଗି ହେଉଛି ଗୌରୀ ବେତାକୁ ମୋର, ବେର ଭକ୍ତ ତାଙ୍କୁ ଲକ୍ଷେ ଜୁହାର, ଏ ସଭାକୁ ନମସ୍କାର। ଆହୁରି ପଦେ ମୁଁ ବନ୍ଦନା କରୁଛି ବାକ୍ୟ ଦେବୀ ସରସ୍ୱତୀ, ପ୍ରସନ୍ନ ହୋଇଣ ମୋ କଣ୍ଠେ ବସିବ
ବସିବ ପ୍ରଭୁ ଏ ପଦ ଆସିବ ଘଟତି।
ଚଡ଼ଉଣି କହେ ପୁଣି ମାରେ ଚଢ଼େ କାବତା ବଣି
ଚଢେୟାରେ ପଡି ମରୁ ଚଢଉଣି ଚଢେୟାରେ।
କି ବଣ କୁକୁଡ଼ା ଭରତା ପାଇଁ କି ଲୋଡ଼ା ସୁଜନେ, ତାର
ମୁଣ୍ଡ ପାଣି ଛଡା ସୁଜନେ।
ମୟୂର ପୁଚ୍ଛକୁ ନିଅ ଦେବତା ମାନ ଗଳାରେ ଦିଅ ସୁଜନେ, ଖାଇ ସନ୍ତୁଷ୍ଟ
ହୁଅନ୍ତୁ ଦିଅ ସୁଜନେ।
ଖରଚଟି କୁମ୍ଭାଟୁଆ ଓରା ବାଦୁଆ ସେ ତ ପାରୁଆ ସୁଜନେ,
ବସନ୍ତ ଯେ ହଳଦିଆ ସୁଜନେ।
ଖାଇ କେ ନେବ ପକ୍ଷୀ ପାଣି ତାକୁ ଖାଇବ ସୁଜନେ,
ଦେହରୁ ବାତ ଛାଡ଼ିବ ସୁଜନେ।
ସେ କିଣିବ ସାରି ପଶିଲେ ତାକୁ ଯତ୍ନ କରି
ସୁଜନେ। ପକ୍ଷୀ ବୋଲେ ରାମ ହରି ସୁଜନେ।
ଶୁଆକେ କିଣିବ ଭଲେ ଅତି ଯତ୍ନ କରି ତାକୁ ପୋଷିଲେ ସୁଜନେ, ତା କଥା ଶୁଣିବ
ହେଳେ ସୁଜନେ।
ଅନେକ ଚଢ଼ାଇ ଅଛି ଯେ ଯାହା ମନ ନେଇ ଯା ବାଛି ସୁଜନେ,
ଜୀବନ୍ତା ଧରି ଆଣିଛି ସୁଜନେ।
ବୋଲ ସାନ ପକ୍ଷୀଟି ଅଟ ବିଷମ ଧାନ ସୁଜନେ,
ଭାବି କହେ ସନାତନ ସୁଜନେ।
ଆରେ ତୁ କିଏ ରେ? ଚହଟାରେ? ଆରେ ଚହଟା ମାନେ ଆମେ ତ କିଛି ବୁଝିପାରୁନୁ। ଚଢା ଚହଟାରେ କଡ଼ା ଘୁମାଇବ ନଅଟାରେ। ଆରେ ଏ ଯୁଗରେ ଗୋଟିଏ ପୁରୁଷ ଗୋଟିଏ ସ୍ତ୍ରୀ କି ପୋଷି ପାରୁନାହାନ୍ତି। ଆଚ୍ଛା, ତୁ ନଅଟା କି ପ୍ରକାର ପୋଷିଛୁ କହିଲୁ? ଓ, ସବୁ କୋଳି କେନ୍ଦୁ ବିକୁଛନ୍ତି। ଆଚ୍ଛା, ଏଇ ଗୋଟିକୁ ନେଇକି କୁଆଡେ ଆସିଲୁ କହିଲୁ? ଚଢେଇ ମାରିବାକୁ ଆସିଲୁ।
ଆରେ ଇଏ ତ ହଉଛି, ବୁଝିଲୁ କି, ଇଏ ବଡ ପ୍ରତିଜ୍ଞା ଜାଗା। ଏଠି କିଏ ଚଢେଇ ମାରିବାକୁ ସାହସ କରିନାହାନ୍ତି। ତୁ କଣ ମାରିବାକୁ ଆସିଛୁ ଏଠିକି? ଆରେ ସିଆଡେ ଯାଇକି ଜଙ୍ଗଲ ପାହାଡରେ ମାରିବୁ ନା, ଏଠି ଠାକୁର ଠାକୁରାଣୀ ବିଜେ କରିଛନ୍ତି, ଗ୍ରାମ ଦେବତୀ ଅଛନ୍ତି, ଏଠି କଣ ମାରିବୁ? ତୋ ଇଚ୍ଛା ମାରେ କି ମରେ।
ସେମାନେ ପରା ମନା କରୁଛନ୍ତି, ଚାଲ ଅନ୍ୟ ସ୍ଥାନକୁ ଚାଲିଯିବା। ହେଉ, ତମ ଇଚ୍ଛା।
ଦେଖିଲୁ, ଆରମ୍ଭରୁ ଅଶୁଦ୍ଧି ହେଲାଣି। ଆଗ ସ୍ତ୍ରୀ ମୁଣ୍ଡରେ ତିଳକ, ତାପରେ ନିଜ ମୁଣ୍ଡରେ।